ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ଟିକେ ଭଲ ଭାବରେ ଦେଖନ୍ତୁ। ଜଣେ ମା ନିଜ ଛୋଟ ଛୁଆଟି ସହ ଏକ ଲିଫ୍ଟ ମଧ୍ୟରେ ଅଛନ୍ତି। ଲିଫ୍ଟର ସୁଇଚ୍ ଚିପୁଛନ୍ତି ମହିଳା ଜଣକ ଏବଂ ଲିଫ୍ଟଟି ଖୋଲି ଯାଉଛି। ସେ ପ୍ରଥମେ ଲିଫ୍ଟ ବାହାରକୁ ପଳାଉଛନ୍ତି, ଆଉ ତାପରେ କ'ଣ ହେଲା ଆପଣ ନିଜେ ଦେଖନ୍ତୁ। ସେ ଯିବା କ୍ଷଣି ହିଁ ଲିଫ୍ଟଟି ବନ୍ଦ ହୋଇଯାଉଛି, ଆଉ ତାଙ୍କର କୁନି ଝିଅଟି ଲିଫ୍ଟ ଭିତରେ ବନ୍ଦ, କାନ୍ଦୁଛି, ଡୋରକୁ ପିଟୁଛି, ସୁଇଚ୍କୁ ବାରମ୍ବାର ଚିପୁଛି, କିନ୍ତୁ ସେ ନାଚାର। ଲିଫ୍ଟ ଖୋଲୁନି। କେତେବେଳେ କିଛି ବି ଘଟିପାରେ। ଏତେ କୁନି ଛୁଆଟି ଏକାକୀ ଲିଫ୍ଟ ଭିତରେ, ଏଭଳି ସ୍ଥିତିରେ ଯେକୌଣସି ମାର ହୃଦସ୍ପନ୍ଦନ ବନ୍ଦ ହୋଇଯିବ। ଅନ୍ୟପଟେ ଲିଫ୍ଟ ବାହାରେ ଥିବା ମା ମଧ୍ୟ ନିଜ ଧୈର୍ଯ୍ୟ ହରାଉନାହାନ୍ତି। ସେ ଭୟଭୀତ ନ ହୋଇ ବହୁତ ଶାନ୍ତ ଭାବରେ ସ୍ଥିତିକୁ ସମ୍ଭାଳୁଛନ୍ତି। ମାର ଏହି ଶାନ୍ତ ବ୍ୟବହାର ହିଁ ବୋଧହୁଏ ପିଲାଟିକୁ ଭିତରେ ସାହସ ଦେଉଛି। ସୌଭାଗ୍ୟବଶତଃ ଲିଫ୍ଟଟି ଖୋଲିଯାଇଛି ଆଉ ପିଲାଟି ତା ମାକୁ ଜାବୁଡ଼ି ଧରିଛି। ସତ କଥା କହିବାକୁ ଗଲେ ଲିଫ୍ଟ ଉପରକୁ ସିନା ଯାଉଥିଲା, ହେଲେ କିଛି ସେକେଣ୍ଡର ଏହି ଯାତ୍ରା ସେଇ ମା ପାଇଁ କୌଣସି ଯୁଗଠାରୁ କମ୍ ନଥିଲା। ଏ ଭିଡିଓ ଆମକୁ କ'ଣ ଶିକ୍ଷା ଦେଲା? ଯେତେବେଳେ ଆମେ ଲିଫ୍ଟରେ ଯାଉଛନ୍ତି, ଛୋଟ ପିଲାଙ୍କୁ ନେଇ ଅଧିକ ସତର୍କ ହେବା ଉଚିତ। ଭାବନ୍ତୁ ତ, ଯଦି ଏହି ବିଲ୍ଡିଂଟି ଅଧିକ ମହଲା ବିଶିଷ୍ଟ ହୋଇଥାନ୍ତା ଆଉ ପିଲାଟି ଅନ୍ୟ କୌଣସି ଫ୍ଲୋରରେ ଓହ୍ଲାଇ ପଡ଼ିଥାନ୍ତା କିମ୍ବା ଲିଫ୍ଟରେ କରେଣ୍ଟ କିମ୍ବା କୌଣସି ଅଘଟଣ ଘଟିଥାନ୍ତା ତାହେଲେ? ତେଣୁ ଆମର ଏହି ଭିଡିଓଟିକୁ ସବୁ ପ୍ୟାରେଣ୍ଟସମାନଙ୍କୁ ପଠାନ୍ତୁ, ସେମାନେ ଯେପରି ତାଙ୍କ ପିଲାକୁ ନେଇ ଲିଫ୍ଟରେ ଯିବା ସମୟରେ ଅଧିକ ସତର୍କ ରହିବେ।